ଲେଡିଜ୍ ୱାସରୁମ୍ରେ ସଦାବେଳେ ପଶି ଯାଉଛନ୍ତି। ହଁ, ପ୍ରିନ୍ସପାଲ ସାର୍ ଲେଡିଜ୍ ୱାସରୁମ୍ରେ ପଶୁଛନ୍ତି ଆଜ୍ଞା। ଗୋଟିଏ ଝିଅକୁ ତମେ ଏତେ ସମୟ କ୍ୟାବିନରେ କାହିଁକି ଅଟକେଇବ? ତମର ଉଦ୍ଦେଶ୍ୟ କ'ଣ? ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ସେ ଅସଦାଚରଣ କଲା, ରୁମ୍ ଡାକିଲା, ଚକୋଲେଟ୍ ଦେଲା, ଡେଟ୍ ପାଇଁ ଡାକିଲା, ଯାହାର ଗୋଟିଏ ଛୋଟ ଛୁଆଟେ ଅଛି ଆଜ୍ଞା। ପଢ଼େଇବା ସେଟା ଅନ୍ଧବିଶ୍ୱାସ, ସେଟା ସାର୍ଙ୍କ ଡିକ୍ସନାରୀରେ ନାହିଁ ସେଭଳିଆ ଜିନିଷ। ଗୋଟେ ବହୁତ ଭଲ ଜିନିଷ ସାର୍ଙ୍କୁ ଦିଆଯାଇଛି ସବଜେକ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯୋଉଟାର ଇ ଆଉ ଭି ଅକ୍ଷର ସାର୍ଙ୍କ ଡିକ୍ସନାରୀରେ ନାହିଁ।
ସାର୍ ମୋତେ ପର୍ସନାଲି ଡାକିବେ, କହିବେ, ବାବାରେ, ତୁ ମୋର ଦାନା ପାଣି କାଟେନି, ଆଉ ତୁ ଭଏସ୍ ରେଜ୍ କରନି, ତୋର ଯାହା ଅସୁବିଧା ସୁବିଧା ମୁଁ ବୁଝିଦେବି।
ପ୍ରଥମ କଥା, ସରୋଜ ସାହୁ କିଏ? ସରୋଜ ସାହୁ ହେଉଛନ୍ତି ଆମର University Department of Teachers ଏଜୁକେସନର ପ୍ରିନ୍ସିପାଲ। ପ୍ରଥମ କଥା, ଗୋଟେ ପ୍ରିନ୍ସିପାଲ କେଉଁ ଭଳିଆ ହେବା ଦରକାର? ଗୋଟେ ନ୍ୟାଯ୍ୟପୂର୍ଣ୍ଣ ଲୋକ, ଯିଏ ସବୁ ଛାତ୍ରଛାତ୍ରୀଙ୍କୁ ଠିକ୍ସେ ଦେଖୁଥିବ, ସବୁ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇକି ଚାଲୁଥିବ, ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ଚାଲୁଥିବ। କିନ୍ତୁ ଏ ଲୋକ ତାର ପୁରା ବିପରୀତ, ଯିଏ ଛାତ୍ରଛାତ୍ରୀଙ୍କୁ ହାରାସ କରୁଛି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ତା ହିସାବରେ ଚାଲୁଛନ୍ତି ଠିକ୍, ନହେଲେ ତାଙ୍କୁ ଡିପାର୍ଟମେଣ୍ଟରୁ ବିଦା କରୁଛି, ଆଉ ଯେଉଁମାନେ ତା ହିସାବରେ ଚାଲୁନାହାନ୍ତି ତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଛି। ତ ଏଇଭଳିଆ ତ ସରୋଜ ସାହୁ ଭଳିଆ ଜଣେ ଲୋକ ଡିପାର୍ଟମେଣ୍ଟରେ ରହିବା, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ହେଇକି ରହିବା କେତେ ଦୂର ନ୍ୟାଯ୍ୟ, ସେଇଟା ଆପଣ ହିଁ ବିଚାର କରନ୍ତୁ। ଆମର ଡିମାଣ୍ଡ ଗୋଟେ ହିଁ, ସରୋଜ ସାହୁର ଇସ୍ତଫା, ଆଉ କିଛି ନାହିଁ। କାରଣ ଯଦି ପଚାରିବେ ନା, ବହୁତ ସାରା କାରଣ ବାହାରିବ। ଯଦି ଆମେ କାରଣ କହିବା, ପ୍ରଥମେ ଶିକ୍ଷୟିତ୍ରୀଙ୍କୁ ଯିଏ ଅସଦାଚରଣ କରୁଛି, ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ସେ ଅସଦାଚରଣ କଲା, ରୁମ୍ ଡାକିଲା, ଚକୋଲେଟ୍ ଦେଲା, ଡେଟ୍ ପାଇଁ ଡାକିଲା, ଯାହାର ଗୋଟିଏ ଛୋଟ ଛୁଆଟେ ଅଛି ଆଜ୍ଞା। ସେତିକି ତ ସେ ମାନିଥାନ୍ତେ। ତାପରେ ସେ ମ୍ୟାଡ଼ାମ୍ ବହୁତ ଥର କମ୍ପ୍ଲେନ୍ ଦେଲେ, ଯେତେବେଳେ ତାଙ୍କ କଥା ନ ଶୁଣାଗଲା ସେଇଠୁ ପଳେଇଲେ। ଗୋଟିଏ ଛାଡ଼, ଶିକ୍ଷୟିତ୍ରୀ ବି ଛାଡ଼ନ୍ତୁ ଆଜ୍ଞା, ଗୋଟେ ମାନବିକତା ଦୃଷ୍ଟିରୁ ଦେଖନ୍ତୁ ଏଇଟା କେତେ ଦୂର ଠିକ୍। ଦ୍ୱିତୀୟ ଜିନିଷ, ସବୁବେଳେ ଆମର ଏମ୍ଏଡ଼୍ର ଜଣେ ଦିଦି ଅଛନ୍ତି, ଦେଖିବାକୁ ଟିକେ ଗୋରା ଟାଇପ୍ର, ତାଙ୍କୁ ସେ ହ୍ୱାଇଟ୍ ବୁଲ୍ ହ୍ୱାଇଟ୍ ବୁଲ୍ ଡାକେ, ତାଙ୍କୁ ସଦାବେଳେ କର୍ଣ୍ଣର କରିବାକୁ ସେ ଚେଷ୍ଟା କରେ। ଏଇଟା କେତେ ଦୂର ନ୍ୟାଯ୍ୟ? ଗୋଟିଏ ଝିଅ ଏଇଠି ଅଛି, ସେ ତାର ଦେହ ଭଲ ନଥିଲା, ସେ କ୍ଲାସ୍ ବଗେରା କରିନଥିଲା, ସେଥିପାଇଁ ଆମର କ'ଣ ହେଇଥିଲା କି ଏକ୍ଜାମ୍ ଦେବାକୁ ତାକୁ ଦିଆହେଇନଥିଲା। ତ ତାକୁ କହିଲେ କି ତମ ଘରକୁ ଫୋନ୍ ଲଗା। ସିଏ କଥା ହେଲା, ତା ମାମାଙ୍କୁ ଦେଲା, ସିଏ କହିଲେ ନାଇଁ, ମୁଁ ତୋ ମାଆଙ୍କ ସାଙ୍ଗରେ କଥା ହେବିନି, ବାପାଙ୍କ ସାଙ୍ଗରେ। କାହିଁ, ମା କ'ଣ ପ୍ୟାରେଣ୍ଟସ୍ ନୁହନ୍ତି? ଠିକ୍ ଅଛି, ବାପାଙ୍କ ସାଙ୍ଗରେ। ବହୁତ ସମୟ ତାକୁ ଅଟକେଇଲା କ୍ୟାବିନରେ। ଗୋଟିଏ ଝିଅକୁ ତମେ ଏତେ ସମୟ କ୍ୟାବିନରେ କାହିଁକି ଅଟକେଇବ? ତମର ଉଦ୍ଦେଶ୍ୟ କ'ଣ? ତାପରେ ତାକୁ ଆହୁରି କୁହାହେଲା, ତୁ ଆସିକି ସବୁଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଏଇ ଯେଉଁ ପଢ଼ ତୁ ଲାଇବ୍ରେରୀ, ଡିପାର୍ଟମେଣ୍ଟ ଲାଇବ୍ରେରୀରେ, ୟୁନିଭର୍ସିଟି ବି ଲାଇବ୍ରେରୀ ଆଗେ ନୁହେଁ, ଡିପାର୍ଟମେଣ୍ଟ ଲାଇବ୍ରେରୀରେ, କାହିଁକି ନା ମୁଁ ତୋତେ ହେଲ୍ପ କରିଦେବି। କେଉଁ ଭଳିଆ ହେଲ୍ପ ସେ କରିଥାନ୍ତେ? ଯେତେବେଳେ ଆଉ ଗୋଟିଏ ଝିଅ ଗଲା କି ସାର୍, କ୍ଲାସ୍ ଆପଣ କାହିଁକି ଆସୁନାହାନ୍ତି, ସେତେବେଳେ ତାକୁ କୁହାହେଲା ମୁଁ ତୋର CLC ଦେବି ନାହିଁ। ଗୋଟେ ଛୁଆଟେ ଗଲା, ସେ କହିଲା କି ସାର୍, ଆପଣ କ୍ଲାସ୍ ନେଉନାହାନ୍ତି, ଆମର ଫଣ୍ଡ କାହିଁ କ୍ଲିୟର କରୁନାହାନ୍ତି? ତାକୁ କୁହାହେଲା CLC ଦେବି ନାହିଁ। ସେକେଣ୍ଡ, ଆମର ଇଣ୍ଟିଗ୍ରେଟେଡ଼ର ପିଲାମାନେ ଅଛନ୍ତି, ଯେତେବେଳେ ସେମାନେ ତାଙ୍କର ନିଜ ଫଣ୍ଡ ପାଇଁ ଗଲେ କି ସାର୍ ଦିଅନ୍ତୁ, ଆମେ କରିବା ଆମର ଫ୍ରେସର ଫଙ୍କସନ୍, ତାଙ୍କୁ ଫଣ୍ଡ ଦିଆଗଲା ନାହିଁ। 25 ଦିନରୁ ସେମାନେ ମାଗିଲେଣି ଫ୍ରେସର ପାଇଁ। ସାର୍ଥକ ବି ନିଜେ ଆମ ଅଛନ୍ତି ଆମ ୟୁନିଭର୍ସିଟିର ଜଣେ, ତାଙ୍କୁ ପଚାରନ୍ତୁ ସିଏ କେତେ ଦିନ ଲାଗିବ ଗୋଟେ ଫ୍ରେସର ପାର୍ଟି ପାଇଁ। ଆଟଲିଷ୍ଟ ଫ୍ରେସର ପାର୍ଟି ପାଇଁ ବହୁତ ଦିନ ଲାଗେ। ତ ଏଇ ଦୃଷ୍ଟିରୁ ଯେତେବେଳେ ସେ ପଇସା ମାଗିଲା, ତାକୁ ଦିଆହେଲା ଗୋଟେ ଦିନ ଆଗରୁ, ସେଟା ବି 4ଟା ବେଳେ। ସେମାନେ ଛୋଟ ଛୋଟ ଛୁଆ ଆଜ୍ଞା, ସେମାନେ କେମିତି ଗୋଟେ ରାତି ଭିତରେ ଏତେ ଜିନିଷ ସବୁ ଆରେଞ୍ଜ କରିବେ? ଦେଲା ପରେ ବି ଚ୍ୟାଲେଞ୍ଜ କରାହେଉଛି ପିଲାଙ୍କୁ କି ତମକୁ ପଇସା ଦିଆହେଇଛି, ଦେଖିବା ତମେ କେମିତି କରିଦେବ। ଛୋଟ ଛୋଟ ଛୁଆ ଗୁଡ଼ା କ'ଣ ଏମିତି ନେଇ ଗୋଟେ ରାତିରେ କରିଦେବ? ପଇସା କାହିଁ ନେଉଛ? କାହିଁ ପଇସା ନେବେନି? ପଇସା କ'ଣ ତା ବାପାଙ୍କର ସେ ରଖିଥାନ୍ତେ? ଲେଡିଜ୍ ୱାସରୁମ୍ରେ ସଦାବେଳେ ପଶି ଯାଉଛନ୍ତି। ହଁ, ପ୍ରିନ୍ସପାଲ ସାର୍ ଲେଡିଜ୍ ୱାସରୁମ୍ରେ ପଶୁଛନ୍ତି ଆଜ୍ଞା।
ତାଙ୍କ ପାଇଁ ୱାସରୁମ୍ ନାହିଁ କି?
ମ୍ୟାମ୍, ଆଉ କ'ଣ କହିବି? ଯାହାର ଦେଖିବାକୁ ଇଚ୍ଛା ସେ ଯୋଉଠି ଚାହିଁବ ସେଠି ପଶିବ। ଆଉ କ'ଣ କହିବି ଆପଣଙ୍କୁ? ଆପଣ ତ ତାପରେ ଯେତେବେଳେ କୁହାହେଉଛି ଲେଡିଜ୍ ୱାସରୁମ୍ କାହିଁକି କ୍ଲିନ୍ ରହୁନି, ନା ମୁଁ ହାତରୁ ପଇସା ଦେଇ ଖର୍ଚ୍ଚ କରିଛି। ହଁ, ସାଲାରୀରୁ କାଟି କରିଥିବେ ନା, ତାହେଲେ ଡିପାର୍ଟମେଣ୍ଟର ଫଣ୍ଡ ଯାଉଛି କୁଆଡ଼େ ଯେତିକି ଆସୁଛି? ଓବିୟସଲି ସାର୍ଙ୍କ ପକେଟକୁ ଯାଉଥିବ। ଯିଏ ମିଛ କହୁଛି ତାକୁ, ଯିଏ କହୁଛି ସାର୍ଙ୍କ ବିରୁଦ୍ଧରେ, ତାକୁ କାଢ଼ି ଦେଉଛନ୍ତି। ଆଉ ପଢ଼େଇବା ସେଟା ଅନ୍ଧବିଶ୍ୱାସ, ସେଟା ସାର୍ଙ୍କ ଡିକ୍ସନାରୀରେ ନାହିଁ ସେଭଳିଆ ଜିନିଷ। ଗୋଟେ ବହୁତ ଭଲ ଜିନିଷ ସାର୍ଙ୍କୁ ଦିଆଯାଇଛି ସବଜେକ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲୁ, ଯୋଉଟାର ଇ ଆଉ ଭି ଅକ୍ଷର ସାର୍ଙ୍କ ଡିକ୍ସନାରୀରେ ନାହିଁ। କାହିଁକି ନା ସାର୍ କ୍ଲାସ୍ କରିବାକୁ ଆସନ୍ତିନି। ଯେତେବେଳେ ସାର୍ଙ୍କୁ କ୍ଲାସ୍ ଆସାଇନ୍ ହୁଏ, ଧର 10ଟା ଖଣ୍ଡେ କ୍ଲାସ୍ ଆସାଇନ୍ ହେଲା, ସାର୍ ତା ଦେହରୁ ଗୋଟେ ଦୁଇଟା ବହୁତ କଷ୍ଟରେ କରନ୍ତି, ବାକି ଦେଇଦେବେ ଆମର ଟିଚରମାନଙ୍କୁ। ଯାହା ଭଲ ହେଇଛି ସେ ଏଥିକ୍ସ ଭ୍ୟାଲୁ କରିନାହାନ୍ତି, ନହେଲେ ଛୁଆ ବହୁତ ଭଲ ଭଲ ଏଥିକ୍ସ ସାର୍ଙ୍କଠୁ ଶିଖିଥାନ୍ତେ, ଯୋଉଟାକି ଛୁଆଙ୍କର ଆଗକୁ ଯାଇକି ଯାହା କାମ ଆସିଥାନ୍ତେ, ସେଇଟା ଆପଣମାନେ ଠିକ୍ସେ ବୁଝିପାରୁଥିବେ। ତା ଛଡ଼ା ଆହୁରି ବହୁତ କିଛି ଜିନିଷ ଅଛି, ଛୁଆଙ୍କୁ ହାରାସ କରିବାଠୁ ନେଇକି ଛୁଆଙ୍କ ସ୍କଲାରସିପ୍ ଫର୍ମ ରଖେଇ ଦେବାକୁ। ଏ ସ୍କଲାରସିପ୍ ଫର୍ମ ମନେ ପଡ଼ିଲା, ଛୁଆଙ୍କ ସ୍କଲାରସିପ୍ ଫର୍ମ ମାନେ ଛୁଆଙ୍କ ରେଜଲ୍ଟ ବାହାରିଲେ ସେମାନେ ସ୍କଲାରସିପ୍ ପକେଇବେ, ଏଯାଏଁ ରେଜଲ୍ଟ ବାହାର କରୁନାହାନ୍ତି। 50 ପିଲାଙ୍କର 25 ଲକ୍ଷ ଟଙ୍କା ଏଯାଏଁ ପଡ଼ିକି ରହିଛି। ଗରିବ ଛୁଆ ଆଜ୍ଞା, ସେମାନେ ଯଦି ସ୍କଲାରସିପ୍ ପାଇବେ, ଆଗକୁ ତାଙ୍କର କ୍ୟାରିୟରରେ ଲଗେଇବେ। ସ୍କଲାରସିପ୍ ସେମାନଙ୍କୁ ଦେବାକୁ ଏଇ ଲୋକଟି ଆମର କ'ଣ ବାଧା ସୃଷ୍ଟି କରୁଛି? କାହିଁ ସ୍କଲାରସିପ୍ ସେ କ'ଣ ତା ହାତରୁ ଦେଉଛି ନା? ତାପରେ ଡିପାର୍ଟମେଣ୍ଟ ଫଣ୍ଡ ପାଇଁ ଯେତେବେଳେ ପୁରୁଣା ଷ୍ଟୁଡେଣ୍ଟ ଜଣେ ଯାଇଥିଲେ କି ଡିପାର୍ଟମେଣ୍ଟର ଫଣ୍ଡ ଆମର ଯେତିକି ଖର୍ଚ୍ଚ ହେଇନି, ଆମକୁ ସେଟା ରିଟର୍ନ କରାଯାଉ, ସିଏ ତାଙ୍କୁ କହିଲେ କି ମୋତେ ସେ ମିସବିହେଭ୍ କରୁଛି। ତ ତାକୁ ଆଣିକିନା ପିଜି କାଉନସିଲରେ ଲେଖା କରେଇଲେ କି ତୁ ଆଉ ଏ ଡିପାର୍ଟମେଣ୍ଟ ଆସିବୁନି। ଡିପାର୍ଟମେଣ୍ଟକୁ ଯଦି ତାର ପୁରୁଣା ଛାତ୍ରଟେ, ଯିଏ ବି କି ଗୋଟେ ବର୍ଷର ପୁରୁଣା, ସେ ତା ହକ୍ ପାଇଁ ଆସିକି, ସେ ପୁଣି ସିଆର୍ ଥିଲା, ସିଏ ଯଦି ଆସିକି ନିଜ ପଇସା ମାଗୁଛି, ଏଇଟା ଭୁଲ କୋଉଠି? ତାକୁ ସେ ଲେଖା କରେଇଲେ କାହିଁକି? କାହିଁକି ନା ପଇସା ତ ପ୍ରିନ୍ସିପାଲଙ୍କ ପେଟକୁ ପଳେଇଛି, ସେ ଦେବେ କୁଆଡ଼ୁ? ତ ଏଇସବୁ ଜିନିଷ ନେଇକି ଆମେ ପ୍ରିନ୍ସିପାଲକୁ ଇସ୍ତଫା ଦେବା ପାଇଁ, ଆମେ ପ୍ରିନ୍ସିପାଲଙ୍କ ଇସ୍ତଫା ଦାବି କରୁଛୁ।
ମୋ ସହପାଠୀ ଏବେ ଯାହା କହିଲେ ସେସବୁ ସମ୍ପୂର୍ଣ୍ଣ ଠିକ୍। ଆପାର୍ଟ ଫ୍ରମ୍ that, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ମୁଁ ଭଏସ୍ ରେଜ୍ କରେ, ମୁଁ କାହିଁକିନା ଡିପାର୍ଟମେଣ୍ଟର ସେମିନାର ସେକ୍ରେଟାରୀ ଅଛି, ମୁଁ ଫଣ୍ଡ ବି ବୁଝେ ସାର୍ଙ୍କୁ। ସାର୍ ମୋତେ ମାନେ ଯେତେବେଳେ ମୁଁ ଭଏସ୍ ରେଜ୍ କଲି, ସାର୍ ମୋତେ ପର୍ସନାଲି ଡାକିବେ, କହିବେ, ବାବାରେ, ତୁ ମୋର ଦାନା ପାଣି କାଟେନି, ଆଉ ତୁ ଭଏସ୍ ରେଜ୍ କରନି, ତୋର ଯାହା ଅସୁବିଧା ସୁବିଧା ମୁଁ ବୁଝିଦେବି, ଆଉ ତୋର ସାଙ୍ଗମାନଙ୍କ, ଏଇ ୱାର୍ଡ଼ ବି ୟୁଜ୍ କରନ୍ତୁ, ସାଙ୍ଗମାନଙ୍କର ଯାହା ବି ଅସୁବିଧା ଅଛି ତୁ ମୋ ପାଖକୁ ଆସିବୁ, ମୁଁ ତୋର କରେଇଦେବି, ତୁ କିଛି ପିଲାଙ୍କୁ କିଛି କହିବୁନି ମୋ ଏଗେନଷ୍ଟରେ, କେଉଁ ଟିଚରମାନଙ୍କୁ କିଛି କହିବୁନି। ସାର୍ ମୋତେ ଏମିତି କହିଛନ୍ତି। ଇଭେନ୍ ଦୋ ମୁଁ 20 ମାନେ ଇଣ୍ଟରନାଲ୍ ମାର୍କରେ ମୁଁ ଭଏସ୍ ରେଜ୍ କଲା ପରେ ମୋର 20ରୁ ଆଗରୁ ତିନିଟା ସେମିଷ୍ଟାରରେ 18, 19 ଆସେ, ତାପରେ 15 ଆସିଥିଲା। ସେଇ ପେପରଟା ବି ସାର୍ ଚେକ୍ କରିଥିଲେ। ତା ବାଦ କ'ଣ ହେଲା, ଯେଉଁ ଥାର୍ଡ଼ ସେମିଷ୍ଟାର ପରେ ସାର୍ଙ୍କ ପାଖକୁ ଗଲି, ସାର୍, ମୋର 15 କ'ଣ ପାଇଁ ଆସିଲା? ମୁଁ ଆପଣଙ୍କ ନାଁରେ RTI ମଗେଇବି, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ସାର୍, ମୋର ବ୍ୟାକଗ୍ରାଉଣ୍ଡ ବି ଚେକ୍ କରେ, କ୍ୟାରିୟର ମାର୍କ, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ। ତ ମୁଁ ତାଙ୍କୁ ପଚାରିଲି। ଦେନ୍ ସାର୍ ମୋତେ ଡାକିକି କୁହନ୍ତି, ଆଉ ଏଇ ପାଳିଟା ଛାଡ଼ିଦେ, ଆଉ ମୁଁ ତୋତେ ଗୋଟେ ଲେସନ୍ ଦେବାକୁ ଚାହୁଁଥିଲି, ଆଉ ତୁ ଯେହେତୁ ଗୋଟେ ଭଏସ୍ ରେଜ୍ କରୁଛୁ, ତୁ ଏତିକି ରଖ, ତୁ ଜାଣ, ପିଲାମାନେ ବି ଜାଣନ୍ତୁ। ଏଇଟା ଲାଇଭ୍ ବି ମୋତେ କହିଛନ୍ତି। ଦେନ୍ ମୁଁ ଯେମିତି କହିଲି, RTI କଥା ଉଠେଇଲି, ସାର୍ କହିଲେ, ବାବା, ତୁ ସେମିତି କରନା, ତୁ ଗୋଟେ ଭଲ ଛାତ୍ର। ଆଉ ମୋତେ କହିଲେ ଯେ ତୁ ଆସିବୁ, ତୁ ଫାଙ୍କା ଟାଇମ୍ରେ ମୋତେ ତୁ ଡ୍ୟାନ୍ସ ଶିଖେଇ ଦେବୁ, ଯେହେତୁ ମୁଁ ମାନେ ପରଫର୍ମ କରେ, ଭଲ ଡ୍ୟାନ୍ସ କରେ, ସ୍କିଟ୍ କରେ, ତ ମୋତେ କହିଲେ ତୁ ଟିକେ ଡ୍ୟାନ୍ସ ଶିଖେଇ ଦେବୁ, ମାନେ ଫେଭର ଦେବା ଟାଇମ୍ରେ, ମାନେ ଫେଭର କାଇଣ୍ଡ।
ପ୍ରିନ୍ସିପାଲ ଚାହୁଁଛନ୍ତି ନାଚ ଶିଖିବା ପାଇଁ?
ଆଜ୍ଞା, ନାଚ। ମୋତେ ଇଭେନ୍ କ୍ଲାସ୍ରେ ବି ଏଥିକ୍ସ ଭ୍ୟାଲୁ କ୍ଲାସ୍ରେ ମୋତେ କହିବେ, ପର୍ଟିକୁଲାର କହିବେ, ଜୀବନ, ଆଉ ବଢ଼ିଆ ଡ୍ୟାନ୍ସଟେ ତୁ କଲୁ, ଆଉ ମୋତେ ଟିକେ ଆସିକି ଶିଖେଇ ଦେବୁ ଫ୍ରି ଟାଇମ୍।
ପ୍ରିନ୍ସିପାଲଙ୍କ ବୟସ କେତେ ହବ?
55 ସମଥିଙ୍ଗ ହେଇଯିବ।
ସେ ନାଚିବାକୁ କହୁଛନ୍ତି ଆପଣଙ୍କୁ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଏକା କହୁନି, ଆପଣମାନେ ମୋ ସହପାଠୀମାନଙ୍କୁ ବି ପଚାରି ପାରିବେ। କ୍ଲାସ୍ ଭିତରେ ପ୍ରେଜେଣ୍ଟ ଥିବା ଭିତରେ ମୋତେ ଟିକେ ନାଚ ଶିଖେଇ ଦେବୁ, ତୁ 5ଟା ପରେ ଟିକେ ଆସିବୁ, ମୁଁ ଟିକେ ଫ୍ରି ଥିବି, ଆଉ ମୁଁ ଟିକେ ଶିଖେଇବି, ମୁଁ ଆରଥରକ କପଲ୍ ଡ୍ୟାନ୍ସ କରିବି, ଆରଥରକ ସେଇଟା ଆମେ ମ୍ୟାମ୍ କହିବୁନୁ ଜାଣିନୁ, କିନ୍ତୁ କହିଲେ ମୁଁ କପଲ୍ ଡ୍ୟାନ୍ସ, କାହିଁକିନା ମୁଁ
କାହା ସହିତ ନାଚିଥାନ୍ତେ?
ସିଏ ଏବେ ଆସୁଛନ୍ତି ନା ଏବେ କ୍ୟାମ୍ପସ୍ ବି ଆସୁଛନ୍ତି?
ଆସୁଛନ୍ତି, ସିଏ ବି ଭିତରେ ବି ଅଛନ୍ତି। ସିଏ ଏମିତି ବି ମୋତେ ବାରମ୍ବାର କହିଛନ୍ତି, କ୍ଲାସ୍ରେ ମୋତେ ଆସିକି ଟାର୍ଗେଟ୍ କରିବେ, ଜୀବନ ତ ସବୁବେଳେ ଆସିକି ଭଏସ୍ ରେଜ୍ କଲା, କ'ଣ ହେବ, ଜୀବନ ତ ସବୁବେଳେ ଭଏସ୍ ରେଜ୍ କଲା। ଡିପାର୍ଟମେଣ୍ଟର ସେମିନାର ସେକ୍ରେଟାରୀମାନଙ୍କୁ, ସିଆର୍ ମାନଙ୍କୁ ସବୁବେଳେ ଟାର୍ଗେଟରେ ରଖିବେ, କାହିଁକିନା ସେମାନେ ଭଏସ୍ ରେଜ୍ କରୁଛନ୍ତି। ଭୟ ଯେତେବେଳେ ଆଉ ଗୋଟେ କଥା, ସାର୍ ସବୁବେଳେ ତାଙ୍କର ଦୁଇଟା ମାନେ କ୍ଲୋଜ୍ ତାଙ୍କର ଗୋଟେ ବନେଇଛନ୍ତି ପ୍ୟାନେଲ୍, ଭାଗ୍ୟଲକ୍ଷ୍ମୀ ବେହେରା, ଶୁଭଶ୍ରୀ ମିଶ୍ର, ଏ ଦୁଇ ଜଣ ହେଉଛନ୍ତି ତାଙ୍କର ସାର୍ଙ୍କର କ୍ଲୋଜ୍ ଟିଚର। ଆମକୁ ହିଷ୍ଟ୍ରି ଆଣ୍ଡ ଇକୋନୋମିକ୍ସ ପଢ଼ୁଛନ୍ତି। ଯେତେବେଳେ ଆମେ ଅଥରିଟି ପାଖକୁ ଯାଉଛୁ, HOD ପାଖକୁ, ସବୁବେଳେ ଆସିବେ, ଆମେ ସେ ଦୁଇ ଜଣଙ୍କୁ ଫ୍ରଣ୍ଟ ୱାର୍ଡ଼ କରିଦେବେ। ସେମାନେ ଯେହେତୁ ଲେଡ଼ିଜ୍ ଟିଚର, ଆମେ ପୁଅମାନେ ଟିକେ ଦବିଯିବୁ। ଏଇଟା ମ୍ୟାମ୍ ଆପଣଙ୍କ ଆଗରେ ବି ସେମ୍ ଜିନିଷ। ଆପଣ ଯଦି ମୋ ଉପରେ କୋଶ୍ଚିନ୍ କରିବେ, ମୁଁ ଅବଭିୟସଲି ଆପଣଙ୍କ ଉପରେ ଚଢ଼ିପାରିବି ନା। ସେମ୍ ସାର୍ ଗୋଟେ ବ୍ୟାରିକେଡ଼ ଭଳିଆ ତାଙ୍କୁ ୟୁଜ୍ କରୁଛନ୍ତି ଦୁଇ ଜଣ ଯାକୁ, ଆମେ କିଛି କହିପାରୁନୁ। ଦେନ୍ ପରଦିନ ଆମେ ଆସିଥିଲୁ ଭିସିଙ୍କ ପାଖକୁ, କିଛି ପିଲା ଆସିଥିଲେ, ତାଙ୍କ ଭଏସ୍ ରଖିବାକୁ ଚାହୁଁଥିଲେ ଭିସିଙ୍କ ପାଖରେ। ସେଇ ସମୟରେ ଶୁଭଶ୍ରୀ ମିଶ୍ର କହିଲେ ଯେ ତମେମାନେ ଯାଅନି, ଫସିଯିବ, ଆଉ ତା ପୂର୍ବରୁ ତମେ ଚୁପଚାପ କ୍ଲାସ୍ କର, ଘରକୁ ଯାଅ। ତା ପୂର୍ବରୁ 2 ଦିନ ପୂର୍ବରୁ ଭାଗ୍ୟଲକ୍ଷ୍ମୀ ବେହେରା, ଯିଏ ଇକୋନୋମିକ୍ସ ପଢ଼ୁଛନ୍ତି, ସିଏ ବି କହିଲେ, ଗ୍ରୁପ୍ରେ ପିଲାଙ୍କୁ ମେସେଜ୍ କରିକି କହିଲେ ନାଇଁ, ଗୋଟେ ପିଲାକୁ କହିଲେ ତାଙ୍କର କି ଗ୍ରୁପ୍ରେ ମେସେଜ୍ କରିଦିଅ, କେହି କୁଆଡ଼େ ଯିବନି, ସିନିୟର୍ସ ମାନେ ଯାହା କରୁଛନ୍ତି କରନ୍ତୁ। ଏଇଟା ରେକର୍ଡ଼ିଂ ବି ଅଛି, ସେ ପିଲା ବି ନିଜେ କହିବ ଯେ ସିଏ କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି ଯେ ତମେ ଯାଅନି। ତାମାନେ ଆର ଇଣ୍ଟେନସନ୍ କ'ଣ? ଆପାର୍ଟ ଫ୍ରମ୍ this, ଆଉ ଗୋଟେ କଥା, ଯେତେବେଳେ ଆମର ଗୋଟେ ମ୍ୟାଡ଼ାମ୍, ସେ ଡିପାର୍ଟମେଣ୍ଟର ଷ୍ଟାର୍ଟିଂରୁ ଅଛନ୍ତି, ତାଙ୍କ ଉପରେ ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ତାଙ୍କୁ ଡକା ହେଇଛି ଯେ ଲଞ୍ଚ ପାଇଁ ଆପ୍ରୋଚ୍ କରାହେଇଛି। ଆପଣମାନେ ଚାହିଁଲେ ବି ତାଙ୍କଠୁ ବି ଇନକ୍ୱାରି ନେଇପାରିବେ। ସିଏ ଭିସି ସବିତା ଆଚାର୍ଯ୍ୟଙ୍କୁ ନେଇକି ଜଗନେଶ୍ୱର ଦଣ୍ଡପଟ ସାର୍ଙ୍କ ସହ ଦୌଡ଼ି ଦୌଡ଼ି ହାଲିଆ ହେଇକି ଲାଷ୍ଟକୁ ସିଏ ଏତେ ହାରାସ ହେଲେ ଯେ ତାଙ୍କ କଥା କେହି ଶୁଣିଲେନି। ଲାଷ୍ଟକୁ ସେ ରେଭେନ୍ସା ଗଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାଡ଼ିକି। ମ୍ୟାମ୍, ଟିକେ ଯଦି ମୋର କୋଶ୍ଚିନ୍ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, higher education minister Surya Suryavanshi and central education minister Dharmendra ପ୍ରଧାନଙ୍କୁ ପଚାରିବାକୁ ଚାହୁଁଛି ଯେ ଯଦି ଗୋଟେ ମଣିଷ ଗଢ଼ା କାରଖାନାରେ, ମାନେ ଉତ୍କଳ ଓଡ଼ିଶାର ପ୍ରଥମ ମାନେ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯଦି ଗୋଟେ ଫିମେଲ୍ ଫ୍ୟାକଲ୍ଟି ସେଫ୍ ନାହିଁ, ସିଏ ଯଦି ହାରାସ ହେଇକି ଯାଉଛି, ଦେନ୍ ଆପଣ ମାନେ ଏଠି ଫିମେଲ୍ ଷ୍ଟୁଡେଣ୍ଟ କେମିତି ସିକ୍ୟୋର ହେବ? ତା ଛଡ଼ା ଆପଣଙ୍କର ଭଉଣୀ ହଉ କି ଭାଇଙ୍କର ଭଉଣୀ କି ଭାଇଙ୍କର ଝିଅ, ସେଇ ଶିକ୍ଷା ବି.ଏଡ଼୍ ଆସିକି ପଢ଼ିବ କି ଏମ୍.ଏଡ଼୍ ପଢ଼ିବ, ସିଏ କେମିତି ମାନେ ସୁରକ୍ଷିତ ହେବ? ଏଇଟା ଆପଣମାନଙ୍କ ମଧ୍ୟରେ ମୁଁ ପଚାରିବାକୁ ଚାହୁଁଛି। ମ୍ୟାମ୍ ଦେଖନ୍ତୁ, ସାର୍ ଯେତେବେଳେ ହେଇଛି, ସାର୍ ଆମକୁ ଡାକନ୍ତି, ଆମେ ଆସୁ। ଗଲା ଥରକ ବହୁତ ଥର ହେଇଥିଲା। ଆଗରୁ କ'ଣ ହେଇଥିଲା, 10-15 ଜଣ ଆସନ୍ତି, ଭିସିଙ୍କ ସହ କଥା ହୁଅନ୍ତି, ପ୍ରିନ୍ସିପାଲ୍ ସାର୍ଙ୍କ ସହ କଥା ହୁଅନ୍ତି, ସେମାନେ କୁହନ୍ତି ହେଇଯିବ, ଆମେ ବୁଝିଯିବୁ। ଆଜି କାଲି ବି ପରଦିନ ବି ସେମ୍ ଡାକିଲେ।
ଆମେ ଦେଖୁଥିଲୁ ଏବେ ବି ଆସିଥିଲେ।
ଆଜ୍ଞା, ଏବେ ବି ଆସିଥିଲେ। ଆମେ ଭିସି ଆମକୁ କହିଲେ, ତମେମାନେ କ'ଣ ଏତେ ଜଲ୍ଦି ଆସିଲ ହେରି?
ଏମିତି କହିଲେ ଆମକୁ। ଯେତେବେଳେ ପଚାରିଲୁ, କାହିଁ ଆମକୁ ଭିସି ଟାଇମ୍ ଦେଇଥିଲେ ପରଦିନ ଯେ ୱିଦିନ୍ 24 ଆୱାର। ଆମେ ପଚାରିଲୁ, ସାର୍ କେଉଁ ଦିନ କହିବେ? 24 ଆୱାର କହିଲେ। ଦେନ୍ ନମ୍ବର ବି ନେଲେ, ପର୍ସନାଲ୍ ନମ୍ବର, କହିଲେ ମୁଁ ତୁମକୁ କଲ୍ କରିବି, କ'ଣ ହେଲା, ଇନକ୍ୱାରି କମିଟି ବସେଇବି। ବଟ୍ 24 ଆୱାର ହେଇକି କ୍ରସ୍ କରିକି 48 ଆୱାର ହେଲାଣି, କିଛି ବି ଏଇ ଯାଏଁ ଆମକୁ ଜଣେଇଲେନି।
ସମାଧାନ ପାଇଁ ପୁଣି ଯିବେ?
ଆଜ୍ଞା, ନିଶ୍ଚିତ। ଯେଉଁ ଯାଏଁ ଆମର ମ୍ୟାମ୍ ଗୋଟିଏ ମାନେ ପ୍ରସ୍ତାବ ରହୁଛି, no negotiation, termination is the only solution. ସରୋଜ ସାହୁ ବାହାରିଲେ ହିଁ ଏଇ ଡିପାର୍ଟମେଣ୍ଟ ସୁଧୁରିବ, ଉତ୍କଳ ବିଶ୍ୱବିଦ୍ୟାଳୟର ନାଁ ବି ବଢ଼ିବ ଆଗକୁ।
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଗୋଟେ ବିଶେଷ ଜିନିଷ କହିବାକୁ ଚାହୁଁଛି କି ଯେବେ ଯେବେ ପ୍ରିନ୍ସିପାଲ୍ ସାର୍ଙ୍କର କ୍ଲାସ୍ ରୁହେ, ସିଏ ପାଠର ସିଲାବସ୍ ନ ପଢ଼େଇ ଆଉଟ୍ ଅଫ୍ ସିଲାବସ୍ ପାଠ ପଢ଼ାନ୍ତି। ଯେହେତୁ ଗୋଟେ ଟପିକ୍ ହେଲା ସାଇକୋଲୋଜି, ସେ ସାଇକୋଲୋଜି ବିଷୟରେ ନ ପଢ଼େଇକି ସେ ନିଜ ପର୍ସନାଲ୍ ଜିନିଷ କହିବେ କି ମୋତେ କାହିଁକି ଏଇ ରୋଗ ହେଲା, ମୁଁ ଯାଇଥିଲି ଏଇ ମାର୍କେଟରେ, ମୋତେ ସେ ଦେଖା ହେଲେ, ଏମିତି ସବୁ ଜିନିଷ ବାରମ୍ବାର ତାଙ୍କ କ୍ଲାସ୍ରେ କୁହନ୍ତି। ଆଉ
କ୍ଲାସ୍ କେତେ ମିନିଟ୍ ଥାଏ? 40 ମିନିଟ୍?
ଆଜ୍ଞା, ନା।
40 ମିନିଟ୍ କେବଳ ଏଇ ଗପକୁ?
40 ମିନିଟ୍ରୁ ଆଜ୍ଞା ସେ ଗୋଟେ ମିନିଟ୍ ବି ସିଲାବସ୍ ମାନେ ଟଚ୍ କରିବା ଜିନିଷ ବି କୁହନ୍ତିନି। ତାପରେ ତାଙ୍କ ଯେଉଁ ଭାଇ ଯେଉଁ କହିଲେ, ଆମ ସିନିୟର ଭାଇ, କି ସେ ତାଙ୍କ ଦୁଇଟା ମ୍ୟାଡ଼ାମ୍ ଅଛନ୍ତି, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ଶୁଭଶ୍ରୀ, ସରି, ଶୁଭଶ୍ରୀ ମ୍ୟାଡ଼ାମ୍ ଆଉ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍, ସିଏ ମୋତେ ମୋ ଉପରେ ଫଲ୍ସ ଆଲିଗେସନ୍ ଲଗେଇଥିଲେ 5 ମନ୍ଥସ୍ ତଳେ କି ମୁଁ କାହିଁକି ସବୁ ଫ୍ୟାକଲ୍ଟିକୁ କହୁଛି କି ଏଇ ଟିଚର୍ ଏୟା ପଢ଼ଉନି, ଏଇ ଟିଚର୍ ଭଲ ପଢ଼ଉନି, କିନ୍ତୁ ମୁଁ କାହାକୁ ଏ ଜିନିଷ କହିନଥିଲି। ତାପରେ ଯେଉଁ ଦିନ କ୍ଲାସ୍ ଥିଲା ମ୍ୟାମ୍ଙ୍କର, ମୋତେ 15 ମିନିଟ୍ରୁ 20 ମିନିଟ୍ ଯାଏଁ ମୋତେ ସିଏ ମାନସିକ ନିର୍ଯାତନା ଦେଲେ। ମୋତେ କହିଲେ କି ତୁ ଏମିତି କହିପାରିବୁନୁ। ଆମେ କାହିଁ କହିପାରିବାନି? ଆମେ ଛାତ୍ର, ଛାତ୍ର ଶକ୍ତି ସବୁବେଳେ ରାଷ୍ଟ୍ର ହିତ ପାଇଁ କାମ କରେ ଆଉ ଆମେ ଠିଆ ହେଇଛୁ। ଦେଶର ଯେତେ ବି ରାଜନେତା ଅଛନ୍ତି, ସେମାନେ ତାଙ୍କ ଛାତ୍ର ଜୀବନରେ ସମସ୍ତଙ୍କୁ ନ୍ୟାୟ ଦେଇଛନ୍ତି। ଯେବେ ଯେବେ ଦେଶରେ ଅନ୍ୟାୟ ବଢ଼େ, ଆମ ଭଳିଆ ଛାତ୍ର ଏ ଦେଶର ଉନ୍ନତି ପାଇଁ ଆଗରେ ଆସୁ। ଏମାନେ ଦେଖୁଛନ୍ତି, ଏମାନଙ୍କର କିଛି ବି ସେଲଫିସ୍ ନାହିଁ। ଏମାନେ ସବୁ କ୍ଲାସ୍ ବନ୍ଦ କରିକି ଖରାରେ ବସିଛନ୍ତି। ଆମକୁ ନ୍ୟାୟ ଦରକାର।
ହଁ, ମୋତେ ମୋର ଦେହ ଖରାପ ପାଇଁ ମୁଁ କ୍ଲାସ୍ ଆଟେଣ୍ଡ କରିପାରିନଥିଲି, ଯେଉଁଥିପାଇଁ କି ମୋର 75% ଆଟେଣ୍ଡାନ୍ସ ହେଉନଥିଲା। ତ ତେଣୁ ମୋର ଫର୍ମ ଫିଲ୍ଅପ୍ ହେଇପାରିଲାନି। ମୁଁ ସାର୍ଙ୍କୁ ସେଇଟା କହିଲି କି ସାର୍, ମୋର ଅସୁବିଧା ଥିଲା, ଦେହ ଖରାପ ଥିଲା, ତେଣୁ ମୁଁ କ୍ଲାସ୍ ଆଟେଣ୍ଡ କରିପାରି ନାହିଁ। ସାର୍ କହିଲେ, ତୁମେ ମେଡ଼ିକାଲ ରିପୋର୍ଟ ସବମିଟ୍ କର। ତ ମୁଁ ମେଡ଼ିକାଲ ରିପୋର୍ଟ ବି ଆଣିକି ସବମିଟ୍ କଲି। ତାପରେ ବି ସାଇନ୍ କଲେନି ସାର୍ ସେଇଥିରେ। ମୁଁ କହିଲି କାହିଁକି? ସେ କହିଲେ, ମୁଁ ତୁମ ପ୍ୟାରେଣ୍ଟସ୍ଙ୍କ ସହ କଥା ହେବି, ତୁମେ ସତ କହୁଛ କି ମିଛ କହୁଛ। ସେଇଟା କେତେବେଳେ ନା ମୋର ମେଡ଼ିକାଲ ରିପୋର୍ଟ ସ୍କାନ୍ କରିସାରିଲା ପରେ କି ମୁଁ ପ୍ରପର୍ ମେଡ଼ିକାଲ ମୋରି ରିପୋର୍ଟ ଦେଇଛି କି କିଛି ଫର୍ଜରୀ କରିଛି। କାହିଁକିନା ସିଏ ତ ବହୁତ କିଛି ଫର୍ଜରୀ କରିଛନ୍ତି ନା, କେମିତି ମୋ କଥା ବିଶ୍ୱାସ କରିଥାନ୍ତେ ଯେ ମୁଁ ସତ ରିପୋର୍ଟ ଆଣିକି ଦେଇଛି କି କିଛି ଫର୍ଜରୀ କରିଛି? ତ ସେ କହିଲେ, ମୁଁ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେବି। ଯେହେତୁ ମୋ ବାପା ଜଣେ ବିଜନେସମ୍ୟାନ୍, ତ ସେ ବିଜି ଥିବେ। ମୁଁ କହିଲି କି ଆପଣ ମୋ ମାମାଙ୍କ ସହିତ କଥା ହୁଅନ୍ତୁ। ସେ ସେଠୁ ମୋତେ କହିଲେ, ନାଇଁ, ପ୍ୟାରେଣ୍ଟସ୍ ମାନେ କେବଳ ବାପା। ଏଇଟା କେଉଁଠି କୁହାହେଇଛି କି ପ୍ୟାରେଣ୍ଟସ୍ ମାନେ କେବଳ ବାପା? ପ୍ୟାରେଣ୍ଟସ୍ ମାନେ ତ ମୁଁ ଜାଣିବା ହିସାବରେ ପ୍ୟାରେଣ୍ଟସ୍ ମାନେ ବାପା ମା, ଯାହା ସହିତ ବି ଗୋଟେ କଥା ହେଇଥିଲେ ହେଇଥାନ୍ତା। ସେ କହିଲେ, ନାଇଁ, ମୁଁ କେବଳ ତମ ବାପାଙ୍କ ସହ କଥା ହେବି, ଯେତେବେଳେ ତମ ବାପା ଫ୍ରି ହେବେ ମୁଁ ସେତେବେଳେ ତାଙ୍କ ସହ କଥା ହେବି। ମୁଁ ସେଠି 3 ଘଣ୍ଟା ଅପେକ୍ଷା କଲି। ତାପରେ ସେ ମୋ ବାପାଙ୍କ ସହ କଥା ବି ହେଲେ। ବାପା ସେଠୁ କହିଲେ ଯେ ନାଇଁ, ତାର ଦେହ ଅସୁସ୍ଥ ଥିଲା, ତେଣୁ ସେ କ୍ଲାସ୍ ଆଟେଣ୍ଡ କରିପାରି ନାହିଁ। ତାପରେ ମୁଁ କହିଲି, ଆଜ୍ଞା ସାର୍, ଏବେ ସାଇନ୍ଟା କରିଦିଅନ୍ତୁ। କହିଲେ, ନାଇଁ, ମୁଁ ସାଇନ୍ କରିବିନି, ଆଉ ମୁଁ ଅଫିସ୍ କାମ କରୁଛି, ତମେ ଟିକେ ଅପେକ୍ଷା କର ଏବେ। ତାପରେ ମୁଁ ପୁଣି ଅପେକ୍ଷା କଲି ବାହାରେ। ଯେତେବେଳେ 3-4 ଘଣ୍ଟା ପୁଣି ଅପେକ୍ଷା କଲା ପରେ ବି ସେ ମୋତେ ଡାକିଲେନି କି କିଛି କହିଲେନି। ମୁଁ ଆସିକି ଆଉ ଥରେ ଦେଖା କଲି ତାଙ୍କୁ ଯେ ସାର୍, ଟିକେ ମୋର ସାଇନ୍ କରିଦିଅନ୍ତୁ, ଆଉ ମୁଁ କେତେ ଟାଇମ୍ ଅପେକ୍ଷା କରିବି? ଯେହେତୁ ମୋର ଦେହ ଅସୁସ୍ଥ ଅଛି, ମୋତେ ଆଉ କମ୍ଫର୍ଟେବୁଲ୍ ଫିଲ୍ ହେଉନି ଏଠି, ମୋତେ ଟିକେ ଅନଇଜି ଫିଲ୍ ହେଉଛି। ତ ସେଇଠୁ ସାର୍ କହିଲେ, ତମେ ଫ୍ୟୁଚରରେ ଟିଚର୍ ହେବ, ତମ ପାଖରେ ପେସେନ୍ସ ନାହିଁ। 6-7 ଘଣ୍ଟା ବସି ସାରିଲା ପରେ ମୁଁ ଗୋଟେ ମାନେ ଦେହ ଖରାପ ଅଛି ମୋର, ଆଉ କେତେ ପେସେନ୍ସ ମୁଁ ରଖିଥାନ୍ତି? ମୁଁ ଏଇଟା କହିଲି। ତ ତାଙ୍କର ଯେଉଁ ଆଉ 2 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ଭାଗ୍ୟଲକ୍ଷ୍ମୀ, ଶୁଭଶ୍ରୀ, ତାଙ୍କ ସହ ସାର୍ ବସିକି ମୁଡ଼କି ଯେଉଁ ଖାଉଥିଲେ, ସେତେବେଳେ କହିଲେ ମୋତେ ମୁଁ ଅଫିସ୍ କାମ କରୁଛି ବୋଲି କହିକି ସାଇନ୍ କଲେନି। ହଁ, ସାର୍ ମୋତେ କହିଛନ୍ତି ନା, ତମେ 10ଟାରୁ 5ଟା ଯାଏଁ ଆସିକି ଲାଇବ୍ରେରୀରେ ରହିବ, ପଢ଼ିବ। ମୋର ଦେହ ଖରାପ, ଯିଏକି କ୍ଲାସ୍ ଆସିପାରୁନି, ସେ ଆସିକି 10ଟାରୁ 5ଟା କେମିତି ଲାଇବ୍ରେରୀରେ ପଢ଼ିବ? ପୁଣି 5 ଦିନ ପରେ ଏକ୍ଜାମ୍ ଅଛି, ଯଦି ସେ ଭିତରେ ପୁଣି ଅଧିକ ଦେହ ଖରାପ ହେଇଗଲେ? ହଁ, ୟା ବିଷୟରେ କମ୍ପ୍ଲେନ୍ ହେଇଥିଲା ପିଜିସିଙ୍କ ପାଖରେ। ସେ କହିଥିଲେ ଆକ୍ସନ୍ ନିଆହେବ, କିନ୍ତୁ ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା, ତାପରେ ବି କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନିଆ ହେଇନି। ୟା ପୂର୍ବରୁ ଅଲଗା କିଛି ବି ମାନେ ଆମର ଯାହା ବି ଥିଲା ପ୍ରୋବ୍ଲେମ୍, ତାକୁ ବି ଜଣେଇଥିଲୁ, କିଛି ବି ଏପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନି। ପ୍ରିନ୍ସିପାଲ ହେଇକିନା ଜଣେ ଶିକ୍ଷକ, ସେ କେମିତି ଲେଡ଼ିଜ୍ ୱାସରୁମ୍କୁ ପଶିଯାଉଛନ୍ତି କାହାକୁ କିଛି ନ ଜଣିକି? ପୁଣି ସେ ଭିତରେ ଛାତ୍ରୀ ପ୍ରେଜେଣ୍ଟ ଥିଲା ଟାଇମ୍ରେ ଗୋଟେ ପରମିସନ୍ ତ ଦରକାର ଯେ ନାଇଁ, ଯଦି ଆପଣ କାମ ଦେଖିବା ପାଇଁ ଆସୁଛନ୍ତି, ଗୋଟେ ପରମିସନ୍ ଦରକାର କି ନାଇଁ? କିଏ ଅଛନ୍ତି ନ ଅଛନ୍ତି ସେଇଟା ପଚାରିକି ଯିବା କଥା କି ନାଇଁ? କେମିତି ଡାଇରେକ୍ଟ ଆପଣ ପଶିଯାଉଛନ୍ତି ଆସିକି? ଷ୍ଟୁଡେଣ୍ଟ କଥା ତ ଛାଡ଼ନ୍ତୁ, ଶିକ୍ଷୟିତ୍ରୀଙ୍କୁ ସିଏ ସେମିତି ମିସବିହେଭ୍ କରିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଡେଟ୍ରେ ଡାକିବା, ଚକୋଲେଟ୍ ଦେବା, ଡାକିବା, ଲଞ୍ଚରେ ଡାକିବା, ଏଇଟା କେତେ ଦୂର ଠିକ୍?
ତ ସିଏ ଏହା ପାଇଁ ବହୁତ କିଛି ଆସିକି କହିଛନ୍ତି ବି ହାୟର ଅଥରିଟିଙ୍କୁ, କିଛି ସଲ୍ୟୁସନ୍ ହେଲାନି। ଲାଷ୍ଟକୁ ସେ ଶିକ୍ଷୟିତ୍ରୀ ଜଣକ ଏ ୱାର୍କ ପ୍ଲେସ୍ ଛାଡ଼ିବା ପାଇଁ ବାଧ୍ୟ ହେଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।